ଇଏ ମାଟି, ମା ମାଟିର ସୁରକ୍ଷା ପାଇଁ ମୁଁ ଆପଣଙ୍କର ବିଧାୟକ ଅଛି। ଜୀବନ ସହିତ ସଂଗ୍ରାମ କରିବି, ବିଧାନସଭାରେ ହଉ ନା ସାଧାରଣ ଆପଣଙ୍କ ସହିତ ମିଳିତ ଭାବରେ ହଉ। ଆମେ ଜେଲକୁ ଡରୁନାହୁଁ, ଆମକୁ ଧମକାଣିକି ଡରୁନାହୁଁ। ଆଗାମୀ ଦିନ ଯୋଉ ଆପଣ ବିଧାନସଭା ଦେଖିବେ, ଇଏ ମାଟି ପାଇଁ ସୁରକ୍ଷା ପାଇଁ ଆପଣ ମତେ ପଠେଇଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ସ୍ୱର ହେଇ ଲଢ଼ିବି, ଆପଣଙ୍କ ସ୍ୱର ହେଇକି ରହିବି। ଆଉ ଏଠି କେବେ ମତେ ମୁଁ ଆଉ କେବେ ପଛକୁ ହଟିବାର ନାହିଁ। ନା ତା ଧନରେ ମୁଁ ଡରେ ନାହିଁ, ନା ତାଙ୍କ ପାୱାରରେ ଡରେ ନାହିଁ। ଆମକୁ ଆପଣମାନେ ସମସ୍ତେ ଜାଣୁଛନ୍ତି, ସମସ୍ତେ ଆମେ ସଂଗ୍ରାମ କଲେ ମାଟି ବଞ୍ଚିବ, ଆମର ସ୍ୱାଭିମାନ ବଞ୍ଚିବ। ମୁଁ ଆପଣଙ୍କର ବିଧାୟକ, ଆପଣମାନେ ମୋତେ ନିର୍ବାଚନ କରିଛନ୍ତି। ଅନେକ ଆଜି ଯୋଉ ସରକାର କେନ୍ଦ୍ରରେ ଅଛି, ଯୋଉ ସରକାର ଓଡ଼ିଶା ପ୍ରଦେଶରେ ଅଛି, ତାଙ୍କର ଗୋଟେ ଅଭିଯାନ ଅଛି, ଜଙ୍ଗଲ ଜମି ପାଣି ଆଦିବାସୀଙ୍କ ଅଧିକାରକୁ ଯେଉଁମାନେ ମଲ୍ଟିନ୍ୟାସନାଲ କମ୍ପାନୀ ଅଛନ୍ତି ସେମାନଙ୍କୁ ଟେକିଦେବେ। ଆଜି ଆଇଏନ୍ଏସ୍ କଳିଙ୍ଗ ଆପଣମାନେ ସବୁ ଜାଣିଛନ୍ତି, ଆଜି ଆମର ଏଇ 1400 1500 ଏକର ଜମି ନେବା ପାଇଁ ଗୋଟେ ଷଡଯନ୍ତ୍ର କରାଯାଉଛି। ଯୋଉ ନୋଟିସ ଦିଆଯାଇଛି ଗ୍ରାମ ପଞ୍ଚାୟତରେ, ସରପଞ୍ଚ ଜାଣିପାରୁନାହିଁ, ଗାଁ ଲୋକ ଜାଣିପାରୁନାହାନ୍ତି, କିନ୍ତୁ 2 ମାସ ପରେ ସରପଞ୍ଚକୁ 3 ମାସ ପରେ ତାଙ୍କୁ ଦିଆଯାଉଛି ନୋଟିସ। ୟା ଆମର କରାଯାଇଥିଲା। ମାନ୍ୟବର ଆମର ଯେତେ ଅଛନ୍ତି ସରକାରୀ କର୍ମଚାରୀଙ୍କୁ ସୂଚାଇବା ପାଇଁ ଚାହେଁ, ଇଏ ମାଟି ଅଛି ଆମର, ଆପଣମାନଙ୍କ ଏ ଜଙ୍ଗଲ ରାଜ କରିବା ପାଇଁ ଦିଆଯିବ ନାହିଁ। ସେ ହେଇଥାନ୍ତୁ କଲେକ୍ଟର ହୁଅନ୍ତୁ, ସେ ତହସିଲଦାର ହୁଅନ୍ତୁ, ସେ ମାଜିଷ୍ଟ୍ରେଟ ହୁଅନ୍ତୁ, ଇଏ ମାଟି ମା ମାଟିର ସୁରକ୍ଷା ପାଇଁ ମୁଁ ଆପଣଙ୍କର ବିଧାୟକ ଅଛି। ଜୀବନ ସହିତ ସଂଗ୍ରାମ କରିବି, ବିଧାନସଭାରେ ହଉ ନା ସାଧାରଣ ଆପଣଙ୍କ ସହିତ ମିଳିତ ଭାବରେ ହଉ। ଆମେ ଜେଲକୁ ଡରୁନାହୁଁ, ଆମକୁ ଧମକାଣିକି ଡରୁନାହୁଁ। ବାବା ସାହେବ ଆମ୍ବେଦକର ଆମକୁ ଯୋଉ ସମ୍ବିଧାନ ଦେଇଛି, ସେ ସମ୍ବିଧାନ ହେଉଛି ସବୁଠୁ ଶକ୍ତି। ମହାତ୍ମା ଗାନ୍ଧୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ଆମେ ଲଢ଼େଇ କରିବୁ। ଆଗରେ ଇଂରେଜ ହଟିଗଲେ, ତମେ ହଉଛୁ ଆମ ଦେଶରେ ଯୋଉ ଗଳା ମୁଣ୍ଡିଆ ଅଛ, ତମକୁ ହଟେଇବା ପାଇଁ ବହୁତ ସମୟ ଲାଗିବ ନାହିଁ। ଯୋଉ ସରକାର ଆସିଛି, ଆଦିବାସୀଙ୍କ ଦୁଆଇ ଦେଇକି ଆସିଛି। ଆଦିବାସୀର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆଦିବାସୀର ଯେତେ ଜଙ୍ଗଲ ଜମି ଖଣି ଆଜି ଆପଣ ଜାଣୁଛନ୍ତି ଆଦାନୀ, ଆମ୍ବାନୀ ଆଉ ଆପଣ ଜାଣିଛନ୍ତି ବେଦାନ୍ତକୁ ଓଡ଼ିଶାର ଭୂସ୍ୱର୍ଗର ସମ୍ପତ୍ତିକୁ ସମସ୍ତ ପ୍ରକାର ଶାଗ ଦରରେ ଯୋଉ ବିକ୍ରୟ କରାଯାଉଛି। ଆସନ୍ତା ଦିନମାନଙ୍କରେ ଓଡ଼ିଶାରେ ଆପଣ ଦେଖୁଛନ୍ତି ଗୋଟେ ଆନ୍ଦୋଳନ ହେବା ଦରକାର। ଆଜି ଆପଣ ଦେଖନ୍ତୁ, କୋଟିଆରେ ସ୍ୱାଭିମାନ ପାଇଁ ଲଢ଼ା ଯାଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ କର୍ଣ୍ଣପାତ କରନ୍ତୁ, ସୁରକ୍ଷା ଦେଇପାରୁନାହାନ୍ତି। ଆଜି ଆଦିବାସୀଙ୍କ ଅଧିକାରକୁ ସୁରକ୍ଷା ଦେଇପାରୁନାହାନ୍ତି, ଆଜି ଦଳିତ ମାନଙ୍କ ଅଧିକାରକୁ ସୁରକ୍ଷା ଦେଇପାରୁନାହାନ୍ତି। ଆଜି ଆପଣମାନେ ସବୁ ଜାଣିଲେ ଖୁସି ହେବେ, ଆମର ନେତା ରାହୁଲଜୀ 12-13 ବର୍ଷ ହେଲା ଓବିସି ମାନଙ୍କର ପାଇଁ ଲଢ଼େଇ କରିଥିଲେ। ଯେଉଁଭଳି ଭାବରେ ଲଢ଼େଇ କଲେ 12 ବର୍ଷ କାଳ, କେନ୍ଦ୍ର ସରକାର ଶୁଣୁନଥିଲେ। ଯେତେବେଳେ ବିଧାନସଭା ମାନେ ପାର୍ଲାମେଣ୍ଟ ଭିତରେ ରାହୁଲ ଗାନ୍ଧୀ କହିଲେ, ଏଇ ମାଟି ଏଠି ଏ ପବିତ୍ର ଗୃହରେ ମୁଁ କହିକା ଯାଉଛି, ଯଦି ଆପଣମାନେ ଜନଗଣନା, ଯଦି ଜାତିଭିତ୍ତିକ ଜନଗଣନା କରିବେ ନାହିଁ, ଓବିସିଙ୍କ ସ୍ଥାନ ଦେବେ ନାହିଁ, ଆମ ସରକାର ଆସିଲେ ଏହାକୁ ନିଶ୍ଚିତ କରି କରି ଦେଖେଇବୁ ବୋଲି ଯେତେବେଳେ କହିଲେ, ବାଧ୍ୟ ହେଇକି କେନ୍ଦ୍ର ସରକାର ଗ୍ରହଣ କରାଗଲା। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମୁଁ ଆପଣଙ୍କର ଭାଇ ବର୍ତ୍ତମାନ ବିଧାୟକ ଅଛି। ବର୍ତ୍ତମାନ ଏ ଷଡଯନ୍ତ୍ର ଆଜି ନୁହେଁ, ଦୀର୍ଘ 4 ବର୍ଷ ହେଲାଣି। ଆଇଏନ୍ଏସ୍ କଳିଙ୍ଗ ନାଁରେ ମୋର ମାଟିର ମା ମାନଙ୍କୁ, ମୋ ଭାଇମାନଙ୍କୁ, ମୋ ଭାଇ ମୋ ଭଉଣୀମାନଙ୍କୁ, 30ଟା ଗାଁକୁ ଆଜି ସେମାନଙ୍କୁ ତଡ଼ିବା ଷଡଯନ୍ତ୍ର କେବେ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ଯୋଉ ଆପଣ ବିଧାନସଭା ଦେଖିବେ, ଏ ମାଟି ପାଇଁ ସୁରକ୍ଷା ପାଇଁ ଆପଣ ମତେ ପଠେଇଛନ୍ତି, ନିଶ୍ଚିତ ଭାବେ ଆପଣଙ୍କ ସ୍ୱର ହେଇ ଲଢ଼ିବି, ଆପଣଙ୍କ ସ୍ୱର ହେଇକି ରହିବି। ଆଉ ଏଠି କେବେ ମତେ ମୁଁ ଆଉ କେବେ ପଛକୁ ହଟିବାର ନାହିଁ। ନା ତା ଧନରେ ମୁଁ ଡରେ ନାହିଁ, ନା ତାଙ୍କ ପାୱାରରେ ଡରେ ନାହିଁ। ଯଦି ବେଶୀ ହେଲେ ମତେ ମାରିଦେବେ, ମୁଁ ତାକୁ ମଧ୍ୟ ଡରୁ ନାହିଁ। ମୃତ୍ୟୁକୁ କେବେ ମୁଁ ଡରି ନାହିଁ। ଜନ୍ମ ହେଇଛି, ମୃତ୍ୟୁ ତ ନିଶ୍ଚିତ ହବ। ବର୍ତ୍ତମାନ 50-60 ବର୍ଷ ହେଲାଣି, ଆଉ ଲଢ଼ିବି ଯୋଉ ପର୍ଯ୍ୟନ୍ତ ଆମର ମୋର ରକ୍ତ ମାଂସ ଶରୀର ଥିବା ପର୍ଯ୍ୟନ୍ତ। ମୋର ଭାଇ ଭଉଣୀଙ୍କ ପାଇଁ, ମୋର ଅଞ୍ଚଳ ପାଇଁ, ମୋର ଓଡ଼ିଶାର ମା ମାଟି ପାଇଁ, ମୋର ଭାଇମାନଙ୍କ ପାଇଁ ନିଶ୍ଚୟ ସଂଗ୍ରାମ କରାଯିବ। ଆଜି ସମ୍ବିଧାନରେ ଆପଣମାନେ ଜାଣିଛନ୍ତି ଯେ ମା ମାନେ ଆଜି ଶିକ୍ଷିତ ହେବା ପାଇଁ ଗୋଟେ ଷଡଯନ୍ତ୍ର କରାଯାଉଛି। ଆମେ କେମିତି ଅଶିକ୍ଷିତ ହବା, ଆମେ ଭୁଲରେ ପାଠ ପଢବା। ଆଜି ଆପଣମାନେ ସମସ୍ତେ ଦେଖନ୍ତୁ, ଆପଣମାନେ ସେଠି ମଧ୍ୟ ଆନ୍ଦୋଳନ ଚାଲାଯାଇଛି। ଆଜି ଏ ମାଟିକୁ ସୁରକ୍ଷା ଦେବା ପାଇଁ ଯୋଉ ଭାଇମାନେ ଆପଣମାନଙ୍କୁ ସମର୍ଥନ କରୁଛନ୍ତି, ସେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ମା ମାଟିର ସୁରକ୍ଷା ନା ସେରୁବନ୍ଧ ହଉ, ନା ପଡ଼ା ଇଜାରମାଳି କଥା କୁହନ୍ତୁ, ନା ବାର୍ଲା ମାଇନ୍ସ କଥା କୁହନ୍ତୁ, ଆଗାମୀ ଦିନରେ ମୁଁ ତ ନିଶ୍ଚିତ ଭାବେ ଆପଣମାନେ ସମସ୍ତଙ୍କୁ ସହଯୋଗ କାମନା କରିବି ଯେ ଅକ୍ଟୋବର 2 ତାରିଖରୁ ଜମି ପାଣି ସୁରକ୍ଷା ଆମେ ଗୋଟେ ପଦଯାତ୍ରା ଆରମ୍ଭ କରିବା। ମୁଁ ଆପଣ ସମସ୍ତଙ୍କୁ କହୁଛି, ଏ ମାଟିକୁ କୌଣସି ମତେ କୌଣସି ଲୋକଙ୍କୁ ଦିଆଯିବ ନାହିଁ। ଯଦି ଓଡ଼ିଶା ଭାରତ ସରକାର ଯଦି ଚାହୁଁଛନ୍ତି ଯୋଉ ଆଇଏନ୍ସ କଳିଙ୍ଗକୁ ଜମି ଦେବା ପାଇଁ, ଆପଣ ବିଶାଖାପାଟଣା ତ ଅନେକ ଆପଣଙ୍କର ପାହାଡ଼ ଅଛି, ସେଠି ଚାହିଁଲେ ସେମିତି ଦେଇପାରିବେ। ସେଇଠୁ 200 କିଲୋମିଟର ଏଠି ଆସିବେ କାହିଁକି? ଏଠି ତ ଆପଣ ବାଲଡାରେ ଗୋଟେ ଆପଣ ଦେଖୁଛନ୍ତି, ଆପଣ ଏନ୍ଏଡି ଗୋଟେ ହେଇଛି। ଆଜି ସେଇଠି ଆମର ଦୁଃଖର କାରଣ ହେଇଛି, ଯେତେ ବମ୍ ଗୁଡାକ ଏଠି ଡିସ୍ପ୍ୟୁଜ କରାଯାଉଛି, ଅଖାମି କରାଯାଉଛି, ସେଠି ଯୋଉ ପ୍ରଦୂଷଣ ହେଲେ ଆମର ଲୋକମାନଙ୍କୁ ବହୁତ ରୋଗକ୍ରାନ୍ତ ହଉଛନ୍ତି। ସେଠି ବି ଆପଣ ଏନ୍ଏଡିର ସମସ୍ତ ଭାଇମାନେ ଏବେ ବର୍ତ୍ତମାନ 8-10ଟା ଗାଁ ଭାଇମାନେ ସେଠି ଆନ୍ଦୋଳନ କରୁଛନ୍ତି। ନା କେନ୍ଦ୍ର ସରକାର ଶୁଣୁଛି, ନା ରାଜ୍ୟ ସରକାର ଶୁଣୁଛି, ନା ତହସିଲଦାର ଶୁଣୁଛି, ନା କଲେକ୍ଟର ଶୁଣୁଛି। ହାତ ଟେକି ଦେଇଛନ୍ତି, ନା ଏଇଟା ସରକାରର ଯୋଜନା। ସରକାର କଣ ଆମ ଛାତିରେ ଆମ ରକ୍ତରେ ଠିଆ ହେଇକିରି ସେ ତାଙ୍କର ଆମର ଜମି ନେବ? କଦାପି ଦିଆଯିବ ନାହିଁ। ସରକାର ହେଇପାରେ, ସରକାରକୁ ଯଦି ଜିତାଇବା ଯଦି ଆମ ଲୋକର ଶକ୍ତି ଅଛି, ସରକାରକୁ ତଳେ ପକାଇବାର ମଧ୍ୟ ଆମ ଲୋକର ସାମର୍ଥ୍ୟ ଅଛି। ତାକୁ ସରକାର ବୁଝି ନେବା ଉଚିତ। ଆପଣମାନେ ସବୁ ଜାଣୁଛନ୍ତି, ଆଗାମୀ ଦିନରେ ଆପଣ ଏଇଟା ହଉଛି ପଞ୍ଚମ ଅନୁଚ୍ଛେଦ, ଆମର ଜଙ୍ଗଲ ଜମି ପାଣିର ଅଧିକାର, ଆମର ସୁରକ୍ଷା ପାଇଁ ଗଭର୍ଣ୍ଣର ଅଛି। ମୁଁ ଓଡ଼ିଶା ଗଭର୍ଣ୍ଣରକୁ ମଧ୍ୟ ଆଗାମୀ ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ନେଇକି ଯିବି। ଆପଣମାନେ ସମସ୍ତେ ଆମେ ଗଭର୍ଣ୍ଣରକୁ ମଧ୍ୟ ଆମେ ମେମୋରାଣ୍ଡମ ଦେବା।